+3 ଫାର୍ଷ୍ଟ ସେମିଷ୍ଟାର ପରିବେଶ ଅଧ୍ୟୟନର ୟୁନିଟ୍ 1ର 3 ମାର୍କିଆ ଲଙ୍ଗ କୋଶ୍ଚିନ୍। ଜଳଚକ୍ର। ପରିବେଶରେ ଜଳ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଳ ବିନା ପ୍ରାଣୀ ଜଗତ ବଞ୍ଚି ରହିବା ଅସମ୍ଭବ। ପ୍ରତ୍ୟେକ ଶରୀର ଓଜନ ପ୍ରାୟତଃ ଶତକଡ଼ା 85 ଭାଗ ଅଂଶ ଜଳ ଦ୍ୱାରା ଗଠିତ ଏବଂ ଜଳରେ ଦେଖାଯାଉଥିବା ଉଦ୍ଭିଦମାନଙ୍କର ଶରୀର ପ୍ରାୟତଃ 95% ଜଳରେ ଗଠିତ। ଏହି କାରଣରୁ ହିଁ ଜଳ ହିଁ ଜୀବନ କୁହାଯାଇଥାଏ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବୃଷ୍ଟିକାରୀ ମେଘମଣ୍ଡଳ ସୃଷ୍ଟି ହୋଇଥାଏ। ଏହା ଶୀତଳୀକରଣ ପ୍ରକ୍ରିୟା ବର୍ଷାରେ ପରିଣତ ହୋଇ ବୃଷ୍ଟି କରିଥାଏ। ବର୍ଷା ଜଳ ନଦୀ, ନାଳ, ପୁଷ୍କରିଣୀ, ହ୍ରଦ, ସମୁଦ୍ର ଓ ଜଳାଶୟରେ ସଞ୍ଚିତ ହୋଇ ରହିଥାଏ। ସୂର୍ଯ୍ୟତାପ, ବାୟୁ ଏବଂ ଅନ୍ୟ କାରକ ଦ୍ୱାରା ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପରିବେଶିତ କରେ। ଉଦ୍ଭିଦମାନଙ୍କର ଉଚ୍ଛେଦନ ପ୍ରକ୍ରିୟା ଜଳକୁ ବାଷ୍ପୀକରଣ କରିବାରେ ସାହାଯ୍ୟ କରେ। ସେହିପରି ବିଭିନ୍ନ ଜୀବମାନଙ୍କର ଶ୍ୱାସକ୍ରିୟା ଏବଂ ଅନ୍ୟାନ୍ୟ ଜୈବିକ ପ୍ରକ୍ରିୟା ଦ୍ୱାରା ଜଳ ବାଷ୍ପୀଭୂତ ହୋଇଥାଏ। ବର୍ଷା ଜଳର କିଛି ଅଂଶ ଭୂତଳ ଜଳ ରୂପେ ସଞ୍ଚିତ ହୋଇ ରହିଥାଏ। ଉଦ୍ଭିଦର ପୋଷଣ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ଜୀବମାନଙ୍କର ବ୍ୟବହାରରେ ଏହି ଜଳ ନିୟୋଜିତ ହୋଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଷ୍ପୀଭୂତ ହୋଇ ଏହି ଜଳ ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ତେଣୁ ଜଳ ଏପରି ଏକ ଚକ୍ର ଦେଖାଯାଇଥାଏ, ଯାହା ପୃଥିବୀରୁ ବାୟୁମଣ୍ଡଳକୁ ଓ ପୁନର୍ବାର ବାୟୁମଣ୍ଡଳକୁ ପୃଥିବୀକୁ ଆସିଥାଏ, ଯାହାକୁ ଜଳଚକ୍ର କୁହାଯାଏ ବା ୱାଟର ସାର୍କଲ୍ କୁହାଯାଏ। ଯବକ୍ଷାରଜାନ ଚକ୍ର, ନାଇଟ୍ରୋଜେନ୍ ସାର୍କେଲ। ଯବକ୍ଷାରଜାନ ପ୍ରାଣୀ ଜଗତର ଜୀବନଧାରଣ ଏକ ଅତି ଆବଶ୍ୟକ ଉପାଦାନ। ବାୟୁମଣ୍ଡଳରେ ଏହା ପ୍ରାୟତଃ ଶତକଡ଼ା 78 ଭାଗ ଥାଏ। ଏହା ପୁଷ୍ଟିସାର, ନ୍ୟଷ୍ଟି ଅମ୍ଳ, ବିପାଚକ ଓ ହରମୋନର ମୁଖ୍ୟ ଅଂଶବିଶେଷ। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ସାର ଏବଂ ପ୍ରାଣୀର ଅଭିବୃଦ୍ଧି ପାଇଁ ଆବଶ୍ୟକ ପ୍ରୋଟିନ୍ ହେଉଛି ଯବକ୍ଷାରଜାନର ଯୌଗିକ ଏବଂ ଏହା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନରୁ ପରୋକ୍ଷ ଭାବରେ ମିଳିଥାଏ। ବାୟୁମଣ୍ଡଳ ଏବଂ ପୃଥିବୀ ମଧ୍ୟରେ ନିୟମିତ ଯବକ୍ଷାରଜାନ ସଞ୍ଚାଳନ ବା ଆଦାନ ପ୍ରଦାନକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଏଥିଯୋଗୁଁ ପ୍ରକୃତିରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଶେଷ ହୁଏ ନାହିଁ। ନମ୍ବର 3, ଭୂ ଜୈବିକ ରାସାୟନିକ ଚକ୍ର କାହାକୁ କୁହାଯାଏ? ଜୈବ ଭୂ ରାସାୟନିକ ଚକ୍ରକୁ ପୋଷକ ଚକ୍ର ମଧ୍ୟ କୁହାଯାଏ। କ୍ରମବର୍ଦ୍ଧିଷ୍ଣୁ ଜୀବଜଗତ ନିଜର ଜୀବଧାରଣ ପାଇଁ ଏହି ପୋଷକ ଚକ୍ରକୁ ହିଁ ଏକମାତ୍ର ଆଧାର ଭାବି ସନ୍ତୁଳନ କାର୍ଯ୍ୟ ନିମଗ୍ନ ରଖୁଛି। ନିର୍ଜୀବ ଓ ସଜୀବ ଜଗତ ମଧ୍ୟରେ ଏହି ଜୀବନ ସଞ୍ଚାରଣକାରୀ ପୋଷକ ତତ୍ତ୍ୱ ଗଣିତକୁ ଜୈବ ଭୂ ରାସାୟନିକ ଚକ୍ର କୁହାଯାଏ। ଉଦ୍ଭିଦମାନେ ନିଜ ଶରୀର ଗଠନ ପାଇଁ ଜୀବନ ସଞ୍ଚାରକାରୀ ପୋଷକ ତତ୍ତ୍ୱ ଆବଶ୍ୟକ କରିଥାନ୍ତି। ସୌରଶକ୍ତିକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳ ସାହାଯ୍ୟରେ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ସେମାନଙ୍କୁ ଉତ୍ପାଦକ କୁହାଯାଏ। ଅନ୍ୟ ପ୍ରାଣୀମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉତ୍ପାଦକମାନଙ୍କଠାରୁ ଖାଦ୍ୟ ପାଇଥାନ୍ତି। ଜୀବାଣୁମାନଙ୍କ ମୃତ୍ୟୁ ପରେ ଅଣୁଜୀବମାନଙ୍କ ଦ୍ୱାରା ମୃତ ଶରୀର ବିଘଟିତ ହୋଇ ଅଜୈବ ପୋଷକ ତତ୍ତ୍ୱରେ ପରିଣତ ହୁଏ। ଏହି ପୋଷକ ତତ୍ତ୍ୱ ମାଟିରେ ମିଶି ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ପରିବେଶ ମଧ୍ୟରେ ଏହିପରି ଅଜୈବିକ ରାସାୟନିକ ପଦାର୍ଥଗୁଡ଼ିକ ଜୈବିକ ମଧ୍ୟରେ ଗତି କରିଥାନ୍ତି। ଏହି ଗତି କରିବା ପ୍ରକ୍ରିୟାକୁ ଜୈବ ବା ଭୂ ରାସାୟନିକ ଚକ୍ର କୁହାଯାଏ। ନମ୍ବର 4, ଜୈବିକ ଜଳଚକ୍ର କାହାକୁ କୁହାଯାଏ? ନା, ସଜୀବ ଶରୀର ମଧ୍ୟକୁ ଜଳ ପ୍ରବେଶ କରିବା ଏବଂ ପରେ ଏହା ପ୍ରାକୃତିକ ପରିବେଶକୁ ଫେରିଆସିବା ପ୍ରକ୍ରିୟା କ୍ଷୁଦ୍ର ଜୈବ ଜଳଚକ୍ର ଅନ୍ତର୍ଭୁକ୍ତ। ଜଳ ଉଦ୍ଭିଦ ଏବଂ ପ୍ରାଣୀମାନେ ଜଳୀୟ ପରିବେଷ୍ଟନୀରୁ ଜଳ ଗ୍ରହଣ କରିଥାନ୍ତି। ସେମାନଙ୍କ ଜୀବନକାଳ ମଧ୍ୟରେ କିଛି ଜଳ ମୂତ୍ରାଦି ଦ୍ୱାରା ପରିତ୍ୟାଗ କରିଥାନ୍ତି ଏବଂ ଅବଶିଷ୍ଟ ଜଳ ସେମାନଙ୍କ ମୃତ୍ୟୁ ପରେ ଶରୀର କ୍ଷୟ ହେବା ଦ୍ୱାରା ନିର୍ଗତ ହୋଇଥାଏ। ଭୂପୃଷ୍ଠରେ ଅବସ୍ଥିତ ଉଦ୍ଭିଦଗୁଡ଼ିକ ରେଚ ସାହାଯ୍ୟରେ ମାଟିରୁ ଜଳ ଶୋଷଣ କରିଥାନ୍ତି। ଅତ୍ୟଧିକ ଜଳ ଉଚ୍ଛେଦନ ମାଧ୍ୟମରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଏହି ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳ ଗ୍ରୀଷ୍ମ ଋତୁରେ ଥଣ୍ଡା ଏବଂ ଶୀତ ଋତୁରେ ଗରମ ରହେ। ସ୍ଥଳରେ ପ୍ରାଣୀମାନେ ନଦୀ, କୂଅ, ପୋଖରୀରୁ ପାନୀୟ ଜଳ ଗ୍ରହଣ କରନ୍ତି। ସେହି ଜଳରୁ କିଛି ଅଂଶ ସ୍ୱେଦ ଏବଂ ମୂତ୍ର ଆକାରରେ ତ୍ୟାଗ କରନ୍ତି। ଏବଂ ଅବଶିଷ୍ଟ ମୃତ୍ୟୁ ପରେ ଶରୀର ଅବକ୍ଷୟ ହୋଇ ପୁଣି ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ସଜୀବ ଏବଂ ନିର୍ଜୀବ ଜଗତ ମଧ୍ୟରେ ଜଳର ଗତି ଏପରି ଚକ୍ର ଆକାରରେ ସଂଘଟିତ ହୁଏ। ନା ନମ୍ବର 5, ଅମ୍ଳଜାନ ଚକ୍ର କାହାକୁ କୁହାଯାଏ? ନା, ଅଜୈବ ଓ ଜୈବ ପରିବେଶ ମଧ୍ୟରେ ଅମ୍ଳଜାନ ଚକ୍ରୀକରଣକୁ ଅମ୍ଳଜାନ ଚକ୍ର କୁହାଯାଏ। ସମଗ୍ର ବାୟୁମଣ୍ଡଳ ପ୍ରାୟ ଶତକଡ଼ା 21 ଭାଗ ଅମ୍ଳଜାନ ଦ୍ୱାରା ଗଠିତ। ପ୍ରତ୍ୟେକ ଜୀବର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ବିଶେଷ ଦରକାର। ପ୍ରାଣୀମାନେ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କରନ୍ତି। କଳକାରଖାନାମାନଙ୍କରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ନିମନ୍ତେ ଅମ୍ଳଜାନର ଆବଶ୍ୟକତା ଦେଖାଯାଏ। ବିଭିନ୍ନ ଜାଳେଣି ପଦାର୍ଥ ଯଥା କାଠ, କୋଇଲା, ପେଟ୍ରୋଲ ଆଦିର ଦହନ ନିମନ୍ତେ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ସବୁଜ ଉଦ୍ଭିଦ ଚେର ଦ୍ୱାରା ଜଳ ଏବଂ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ମୁକ୍ତ ଅମ୍ଳଜାନ ବାୟୁମଣ୍ଡଳରେ ତ୍ୟାଗ କରିଥାନ୍ତି। ବାୟୁମଣ୍ଡଳର କିଛି ଅମ୍ଳଜାନ ଓଜୋନ ସୃଷ୍ଟି କରିଥାଏ। ଏହି ଓଜୋନ ଆସ୍ତରଣ ଜୀବଜଗତକୁ ଅତିବାଇଗଣୀ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ।